ଯଦି ପାଗଟା କି ଭଲ ଥାଏ, ଆମମାନଙ୍କୁ କିଛି ଭଲ ନା ଭଲ ଖାଇବାକୁ ଇଚ୍ଛା ହୁଏ। ସେଥିପାଇଁ ମୁଁ ଆଜି ବନେଇବାକୁ ଯାଉଛି ଚିକେନ୍ ଏଗ୍ ରୋଲ୍, ଯେଉଁଟାକି ମୁଁ ବନେଇବି ବିନା ମଇଦା ଆଉ ବିନା ସସ୍ ବାଲା। ଆଉ ଚିକେନ୍ ଏଗ୍ ରୋଲ୍ଟା ଖାଇବାକୁ ମଧ୍ୟ ଟେଷ୍ଟି ହୋଇଥାଏ। ମୁଁ ବିନା ମଇଦା ଆଉ ବିନା ସସ୍ ବାଲା ବନାଉଛି, ମାନେ ଏଇଟା ଦେହ ପାଇଁ ମଧ୍ୟ ବହୁତ ଭଲ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, welcome ଆଉ ଏକ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ଆପଣମାନେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରୋଲ୍ ବନେଇବା ପାଇଁକି ବିନା ମଇଦା ବାଲା ରୋଲ୍ ବନେଇବି। ତ ବନେଇବା ପାଇଁକି ମୁଁ ଫାଷ୍ଟ ଅଟା ବାଲା ରୁଟି କରି ନେଇଛି, ଯେଉଁଟା ପତଳା ପତଳା କରି କରିଛି ଆଉ ହାଫ୍ କିରି ସେକିଛି, ଭଲ କିରି ସେକିନି, ଅଧା ଅଧା କିରି ସେକିଛି, ଯେଉଁଟାକି ମୁଁ ରୋଲ୍ ବନେଇଲା ବେଳେ ତେଲ ଦେଇକିରି ସେକି ନେବି। ଆଉ ଚିକେନ୍ ନେଇଛି ଏଠି 250 ଗ୍ରାମ ଚିକେନ୍ ନେଇଛି। ମସଲା ପାଇଁକି, ଚିକେନରେ ଗୋଳେଇବା ପାଇଁକି ମୁଁ ଏଠି ନେଇଛି ଦହି, ଏଥିରେ କିଛି ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଗରମ ମସଲା ଆଉ ହେଉଛି ତନ୍ଦୁରୀ ମସଲା ଏଥିରେ ଆଡ଼୍ କରିଛି। ଆଉ ଅଦା ରସୁଣ ବି ଛେଚିକି ନେଇଛି, ଯେଉଁଟା ଚିକେନ୍ ସହିତ ମିଶାଇକି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଆଉ ମସଲା ପାଇଁକି ମୁଁ ଏଠି ପିଆଜ ନେଇଛି, ଗାଜର ନେଇଛି, ଆଉ ପୁଦିନା ପତ୍ର ନେଇଛି, ଲଙ୍କା ନେଇଛି, ସିମଲା ମିର୍ଚି ନେଇଛି, ସରି, କ୍ୟାପ୍ସିକମ୍ ନେଇଛି, ଆଉ କିଛି କୋବି ନେଇଛି, ଯେଉଁଟାକି ମୁଁ ତାକୁ ସରୁ ସରୁ କରି କାଟିବି। ଯେତେବେଳେ ଚିକେନ୍ ଫ୍ରାଏ କରିସାରିବି, ତାପରେ ସେଇଟାକୁ ମୁଁ ଫ୍ରାଏ କରିବି। ଏବେ ଚିକେନ୍କୁ ମ୍ୟାରିନେଟ୍ କରିବା ପାଇଁ କି ମୁଁ ଏବେ ଦହି ଆଉ ଅଦା ରସୁଣ ପେଷ୍ଟ ସବୁ ମିଶାଇ ନେବି, ଆଉ ପୁଦିନା ପତ୍ର ବି ତା ସହିତ ମିଶାଇକିରି ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବି। ଚିକେନ୍ ମ୍ୟାରିନେଟ୍ କରିବା ପାଇଁ ମୁଁ ଫାଷ୍ଟ ଏଥିରେ ଅଦା ରସୁଣ ଯେଉଁ ଛେଚିକି ରଖିଥିଲି, ସେଇଟା ଏବେ ଆଡ଼୍ କରୁଛି। ତା ସହିତ ଯେଉଁ ଦହି ସବୁ ମସଲା ମିଶାଇକି ରଖିଥିଲି, ସେଇଟା ଏବେ ଆଡ଼୍ କରୁଛି। ଆଉ ସ୍ୱାଦ ୱାଇଜ୍ ମୁଁ ଲୁଣ ଆଡ଼୍ କରୁଛି। ଏବେ ମୁଁ ଏଥିରେ ଗୋଟେ ଅଣ୍ଡା ଆଡ଼୍ କରିଦେବି ଚିକେନ୍ ମ୍ୟାରିନେଟ୍ରେ। ଚିକେନଟାକୁ ମୁଁ ଭଲସେ ଗୋଳେଇ ନେଉଛି, ଯେମିତି ସବୁଯାକ ମସଲା ମିକ୍ସ ହେଇଯିବ। ଏବେ ଚିକେନଟାକୁ ମୁଁ ଭଲସେ ଗୋଳେଇ ନେଇଛି। ଦେଖନ୍ତୁ, ମୁଁ ଆକୁ ଏବେ ଅଧଘଣ୍ଟାଏ ପାଇଁ ଏମିତି ରଖିଦେବି, ତାପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଏଠି ସବୁ ମୁଁ ପରିବା ଗୁଡ଼ାକ ବେଶୀ ଯେଉଁ ଚିକେନ୍ ଏଗ୍ ରୋଲ୍ ପାଇଁ ଯେଉଁ ମସଲା ବନାଇବା ପାଇଁ ଯେଉଁ ପରିବା ନେଇଥିଲି, ଏସବୁ ପରିବା ଗୁଡ଼ାକ ମୁଁ ଟିକେ ମିଡ଼ିୟମ୍ ସାଇଜ୍ର କାଟିବି। ବେଶୀ ସରୁ ସାଇଜ୍ର କାଟିବିନି କି ବେଶୀ ମୋଟା ସାଇଜ୍ର କାଟିବିନି, କାରଣ ମୋତେ ଫ୍ରାଏ କରିବାକୁ ଯେମିତି ସୁବିଧା ହେବ। ଏସବୁ ପରିବା ଗୁଡ଼ାକ ମୁଁ ସେମ୍ ସାଇଜ୍ର ହିଁ କାଟି ନେବି ଏଠି। ଏବେ ସବୁ ମୁଁ ପରିବା ଗୁଡ଼ାକ ଦେଖନ୍ତୁ ଭଲସେ ସାଇଜ୍ କରି କାଟି ନେଇଯାଇଛି। ମୁଁ ଯେଉଁ ଚିକେନ୍ ମ୍ୟାରିନେଟ୍ କରି ରଖିଥିଲି, ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରି ନେଇଛି ଆଉ ତାକୁ ମୁଁ ଭଲସେ ମିଶାଇ ଦେଉଛି। ଏଇ ଯେଉଁ ଚିକେନକୁ ମ୍ୟାରିନେଟ୍ ଯେଉଁ ଗ୍ରାଇଣ୍ଡିଙ୍ଗ କଲି, ତାକୁ ମୁଁ ଏବେ ନେଇକରି ଫ୍ରାଏ କରିବି। ଏବେ ମୁଁ ପ୍ୟାନ୍ଟା ବସେଇ ନେଇଛି, ସେଥିରେ ଟିକେ ତେଲ ଦେଇଛି ଆଉ ତା ସହିତ ମୁଁ ଟିକେ ବଟର୍ ଆଡ଼୍ କରିବି। ଆପଣ ଚାହିଁଲେ ଖାଲି ତେଲ, ନହେଲେ ଖାଲି ବଟର୍ ୟୁଜ୍ କରିବେ। ମୁଁ ଏଠି ତେଲ ଆଉ ବଟର୍ ମିଶାଇକିରି ଆଡ଼୍ କରୁଛି, ଯେଉଁଟାକି ବଟର୍ଟାର ଟିକେ ସ୍ମେଲ୍ ଭଲ ଆସିବା ପାଇଁକି ମୁଁ ବଟର୍ଟା ଆଡ଼୍ କରୁଛି। ମୁଁ ଏଠି ଚିକେନର ସେପ୍ ଟିକେ ଲମ୍ବା ରଖିଛି, କାରଣ ମୋତେ ରୋଲରେ ଦେବା ପାଇଁକି ସୁବିଧା ହେବ। ସେଥିପାଇଁ ମୁଁ ଚିକେନ ଟିକେ ଟିକେ ଲମ୍ବା ଲମ୍ବା ସେପ୍ କରିକିରି ସବୁଯାକ ଚିକେନ ଗୁଡ଼ାକ ଏମିତି ସେପ୍ ଦେଇକିରି ହିଁ ଫ୍ରାଏ କରିନେବି। ଆକୁ କିଛି ସମୟ ଫ୍ରାଏ କରିବାକୁ ଦେବି। ସାଙ୍ଗେ ସାଙ୍ଗେ ମୁଁ ଓଲଟେଇବିନି, କାରଣ ସାଙ୍ଗେ ସାଙ୍ଗେ ଓଲଟେଇଲା ବେଳକୁ ଏ ଭାଙ୍ଗିଯିବ। ତ ସେଥିପାଇଁ ମୁଁ କିଛି ସମୟ ଫ୍ରାଏ କରିବାକୁ ଦେବି ଆଉ କିଛି ସମୟ ମୁଁ ଆକୁ ଘୋଡ଼େଇବାକୁ ଦେବି, କାରଣ ଚିକେନ ଟିକେ ସିଝିବାକୁ ଟାଇମ୍ ଲାଗିବ ବୋଲି ମୁଁ କିଛି ସମୟ ଆକୁ ଘୋଡ଼େଇ ଦେବି। ଦେଖନ୍ତୁ, ଏବେ ଚିକେନ୍ ବୋଥ୍ ସାଇଡ଼୍ ଫ୍ରାଏ ହେଇଗଲାଣି। ମୁଁ ଏ ଚିକେନ୍ ଗୁଡ଼ାକ ଏବେ ବାହାର କରିନେବି ପ୍ଲେଟ୍କୁ।
ମୁଁ ସେମ୍ ପ୍ୟାନ୍ରେ ଯେଉଁ ପରିବା ସବୁ କାଟିଥିଲି ମସଲା ପାଇଁକି, ସେଗୁଡ଼ାକ ସବୁ ପକାଇ ନେବି। ଫାଷ୍ଟ ମୁଁ କୋବି ପକାଇବି, କାରଣ କୋବିଟା ସିଝିବାକୁ ଟାଇମ୍ ଲାଗିବ। ଟିକେ 2 ମିନିଟ୍ ପାଇଁ କୋବିଟା ଆଗରୁ ପକାଇ ନେବି। ଆଉ ସେଥିରେ ଟେଷ୍ଟ ୱାଇଜ୍ ଟିକେ ଲୁଣ ଆଡ଼୍ କରିବି। ମସଲାଟା ଅଲଣା ହେଲେ ଭଲ ଲାଗିବନି, ତ ସେଥିପାଇଁ ଟିକେ ଟେଷ୍ଟ ୱାଇଜ୍ ଲୁଣ ଆଡ଼୍ କରୁଛି। 2 ମିନିଟ୍ ହେଇଗଲାଣି କୋବି, ତ ସେଥିପାଇଁ ମୁଁ ଅଲଗା ଯେଉଁ ପରିବା ନେଇଥିଲି ସେଗୁଡ଼ାକ ସବୁ ଏବେ ଆଡ଼୍ କରିକିରି କିଛି ସମୟ ଫ୍ରାଏ କରିବାକୁ ଦେବି। ଏବେ ପରିବା ସବୁ ଫ୍ରାଏ ହେଇଗଲାଣି। ମୁଁ ଆକୁ ଅଧିକା ସମୟ ଫ୍ରାଏ କରିବାକୁ ଦେବିନି, କାରଣ ଟିକେ କ୍ରଞ୍ଚି ରହିଲେ ରୋଲରେ ଖାଇବାକୁ ଭଲ ଲାଗିବ, ତ ସେଥିପାଇଁକି ମୁଁ ହାଫ୍ ଫ୍ରାଏ କରୁଛି। ତାପରେ ଏଠି ଯେଉଁ ଏଗ୍ ରୋଲ୍ ବନେଇବା ପାଇଁକି ମୁଁ ଯେଉଁ ରୁଟି ନେଇଥିଲି, ସେଇଟା ମୁଁ ପ୍ୟାନ୍ରେ ତେଲ ଦେଇକିରି ୱାନ୍ ସାଇଡ଼୍ ସେକି ନେଉଛି। ତାପରେ ଏଥିରେ ମୁଁ ଏବେ ଅଣ୍ଡା ପକାଇବି। ଏବେ ଗୋଟାଏ ସାଇଡ଼୍ ହେଇଗଲା ପରେ ମୁଁ ଏ ଯେଉଁ ରୁଟିଟାକୁ ଓଲଟେଇ ନେଉଛି ଅଣ୍ଡା ସହିତ। ଦେଖନ୍ତୁ, ଗୋଟେ ସାଇଡ଼୍ ପୁରା ପରଫେକ୍ଟ ଭାଗରେ ହେଇଗଲାଣି। ଆଉ ସେକେଣ୍ଡ ପାର୍ଟ, ସେକେଣ୍ଡ ସାଇଡ଼୍ଟା ହେବା ପାଇଁ ମୁଁ କିଛି ସମୟ ତାୱାରେ। ଏବେ ହେଇଗଲାଣି ରୋଲ୍ ପାଇଁକି ଯେଉଁ ମୁଁ ବନେଇଥିଲି ଏଗ୍ ଆଉ ରୁଟି ଇଏଟା, ସେଇଟା ଭଲସେ ହେଇଗଲାଣି ବେସ୍ଟା। ମୁଁ ଏବେ କାଢ଼ି ନେଉଛି। ଏପଟେ ରୋଲ୍ ବନେଇବା ପାଇଁ ମୁଁ ଗୋଟେ ହ୍ୱାଇଟ୍ ପେପର୍ ନେଇଛି। ତା ଦେହରେ ଯେଉଁ ରୁଟି ଆଉ ଅଣ୍ଡା ବେସ୍ ବନେଇଥିଲି, ସେଇଟାକୁ ଏବେ ନେଇ ଆସିଛି। ଆଉ ସେଥିରେ ଚିକେନ୍ ଆଉ ଯେଉଁ ମସଲା ବନେଇଥିଲି, ସେଇଟା ମିଶେଇକିରି ରଖିଦେଉଛି। ରଖିକି ଆପଣ ଚାହିଁଲେ ଏଥିରେ କିଛି ସସ୍ ଆଡ଼୍ କରିପାରିବେ। ମୁଁ ଏଇଟା ବିନା ସସ୍ ବାଲା ହିଁ ବନାଉଛି, ତ ସେଥିପାଇଁ ମୁଁ କିଛି ସସ୍ ଆଡ଼୍ କରିନି। ଏବେ ପେପର୍ ର୍ୟାପ୍ କରି ତାକୁ ଭଲସେ ଫୋଲ୍ଡ କରି ନେଉଛି। ଦେଖନ୍ତୁ, ପୁରା ବଢ଼ିଆ ସେ ରୋଲ୍ ହେଇଯାଇଛି। ମୁଁ ଏମିତି କରି ଅଲଗା ରୋଲ୍ ଗୁଡ଼ାକ ସବୁ ବନେଇ ନେବି। ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।